ରାଇରଙ୍ଗପୁର ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ। 5500 ଲିଟର ମଦ, ପଚା ରନ୍ଧା ସାମଗ୍ରୀ, 265 ଲିଟର ଦେଶୀ ମଦ ଜବତ, ଦୁଇ ଜଣ ଅଭିଯୁକ୍ତ ଗିରଫ। ଚୋରା ମଦ ଓ ବେଆଇନ ମଦ କାରବାରକୁ ରୋକିବା ପାଇଁ ସରକାର କଠୋର ହୋଇଛନ୍ତି। ସେଥିପାଇଁ ନୂଆ ଅବକାରୀ ନୀତିରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଅବକାରୀ ବିଭାଗ ଚୋରା ମଦ ନେଇ କଠୋର ହୋଇଛି। ପୂର୍ବ ସରକାର ଅମଳରେ ଚୋରା ମଦ ବିଭିନ୍ନ ଅଞ୍ଚଳରେ କୁଟୀର ଶିଳ୍ପରେ ପରିଣତ ହୋଇଥିଲା। ମଦ ମାଫିଆମାନେ ପାହାଡ଼, ନଦୀ, ନାଳ, ଦୁର୍ଗମ ଅଞ୍ଚଳରେ ଚୋରା ମଦ ରୋଷେଇ କରି ବେପାର ବାଣିଜ୍ୟ ବଢ଼ାଇଥିଲେ। ଗାଁର କୁଜି ରାଜନେତା ଓ ବେକାର ଯୁବକମାନଙ୍କୁ ହାତ କରି ଅବାଧ ମଦ କାରବାର କରି ମାଲେମାଲ ହୋଇଯାଇଥିଲେ, ଯାହାର ଜ୍ୱଳନ୍ତ ଉଦାହରଣ କରୋନା ସମୟରେ ସବୁ ବେପାର ଠପ୍ ହୋଇଯାଇଥିବା ବେଳେ ମଦ ବେପାର ଶୀର୍ଷରେ ପହଞ୍ଚି ରେକର୍ଡ କରିଥିଲା। ସରକାରଙ୍କ ନିର୍ଦ୍ଦେଶକୁ ମୟୂରଭଞ୍ଜ ଅବକାରୀ ବିଭାଗ ଦୃଢ଼ ହସ୍ତରେ କାର୍ଯ୍ୟକାରୀ କରୁଛି। ଯେଉଁ ଜାଗାରେ ମଦ ତିଆରି ହେଉଛି, ତାକୁ ଖୋଜି ନଷ୍ଟ କରିବା ପାଇଁ ଅବକାରୀ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଅଛି। ଏହାକୁ ଦୃଷ୍ଟିରେ ରଖି ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଅବକାରୀ ବିଭାଗ କୌଣସି ସୂତ୍ରରୁ ଖବର ପାଇ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ କୁଦରୀ ସାହି ଓ ପିଠାକୁଟୁଣୀ ଗାଁରେ ଚଢ଼ାଉ କରାଯାଇଥିଲା। ରାଇରଙ୍ଗପୁର ଅବକାରୀ ବିଭାଗର ଡେପୁଟି ସୁପରିଟେଣ୍ଡେଣ୍ଟ ସୌମ୍ୟରଞ୍ଜନ ବେହେରାଙ୍କ ତତ୍ତ୍ୱାବଧାନରେ ରାଇରଙ୍ଗପୁର, କରଞ୍ଜିଆ, ବହଳଦା, ବିଶୋଇର ଏକ ମିଳିତ ଟିମ୍ ଗଠନ କରି କୁଦର ସାହି ଗାଁରେ ଚଢ଼ାଉ କଲେ। ପ୍ରାୟ 6 ଘଣ୍ଟା ଧରି ଖୋଜାଖୋଜି ପରେ ଗାଁରେ 5500 ଲିଟର ମହୁଲ ମଦ, ପଚ ଓ 265 ଲିଟର ଦେଶୀ ମଦ, ମଦ ତିଆରି କରୁଥିବା ଭାଟି, ଚୁଲିଗୁଡ଼ିକ ନଷ୍ଟ କରାଯାଉଛି। ମାଟି ତଲେ ପୋତା ମଦ ସବୁ ବାହାର କରି ନଷ୍ଟ କରିଛନ୍ତି। କୁଦର ସାହିରେ ଏକ ଘରେ ଚଢ଼ାଉ କରି ଜଣେ ମହିଳା ଓ ପୁରୁଷଙ୍କୁ ଆରେଷ୍ଟ କରି କୋର୍ଟ ଚାଲାଣ କରାଯାଇଅଛି। ଅବକାରୀ ବିଭାଗର ଚଢ଼ାଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ଯୋଗୁଁ ଚୋରାମଦ ମାଫିଆଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍।